ଆଜି ସକାଳେ ପାଲଲହଡ଼ା ପୋଲିସ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଛେଣ୍ଡିପଦାରୁ କେନ୍ଦୁଝର ଯାଉଥିବା ଏକ ଟାଟା ଇଣ୍ଡିଗୋ କାର OR 19L 4034ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପାଲଲହଡ଼ା ପୋଲିସ ଗାଡ଼ିକୁ ଅଟକାଇବା ବେଳେ ଗାଡ଼ିଟି ଦ୍ରୁତ ଗତିରେ କେନ୍ଦୁଝର ଆଡ଼କୁ ଚାଲିଯାଇଥିଲା। ପାଲଲହଡ଼ା ପୋଲିସ ଗାଡ଼ିକୁ ପିଛା କରି ମୁକ୍ତାପୁର ନିକଟରେ ଗାଡ଼ିକୁ ଧରିଥିଲା। ଗାଡ଼ିରେ ଦୁଇ ଜଣ ଯୁବକ ଥିବାବେଳେ ଜଣକୁ କାବୁ କରିଥିବା ବେଳେ ଜଣେ ଫେରାର ହୋଇଯାଇଥିଲା। ଅନ୍ୟ ଏକ ଟାଟା ଅଲ୍ଟ୍ରୋଜ କାର ଗାଡ଼ି ନମ୍ବର OD 02 BP 0207। ଏହି ଗାଡ଼ି ପେଟ୍ରୋଲିଂ କରି ଅନ୍ୟ ଗଞ୍ଜେଇ ଗାଡ଼ିକୁ ନେଉଥିବା ଜାଣି ପୋଲିସ ସେ ଗାଡ଼ିକୁ ମଧ୍ୟ ଜବତ କରିଥିଲେ। ସେ ଗାଡ଼ିରୁ ତିନି ଜଣଙ୍କୁ ପୋଲିସ କାବୁ କରିଥିଲା। ଆଜି ସମସ୍ତ ଚାରି ଜଣ ଆସାମୀକୁ ପାଲଲହଡ଼ା ପୋଲିସ ଗିରଫ କରି ତାଳଚେର କୋର୍ଟକୁ ଚାଲାଣ କରିଥିବା ଜଣାପଡ଼ିଛି। ୨ଟି କାର ସହ 52 କେଜି 572 ଗ୍ରାମ ଗଞ୍ଜେଇ, ଆନୁମାନିକ ମୂଲ୍ୟ 4,50,000 ଟଙ୍କା ଜବତ କରିଥିବା ବେଳେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଯୁବକମାନଙ୍କୁ ପଚରାଉଚରା ବେଳେ ଉକ୍ତ ଗଞ୍ଜେଇ ଛେଣ୍ଡିପଦା ଅଞ୍ଚଳରୁ କେନ୍ଦୁଝର ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଘଟଣାରେ ସମ୍ପୃକ୍ତ ଚାରିଜଣ ଯୁବକ ମଧ୍ୟରୁ ତିନି ଜଣ ଛେଣ୍ଡିପଦା କଞ୍ଜୁରୀପାଳ ଗ୍ରାମର ଦୀପକ ସାହୁ ପିତା ବାରୁ ସାହୁ, ସଲିଲ ସାହୁ ପିତା ଶୁଭ ସାହୁ, ଭୁବନ କୁମାର ବେହେରା ପିତା ବିପିନ ବେହେରା ଏବଂ ଅନ୍ୟ ଜଣେ ଛେଣ୍ଡିପଦାର କାଳିଆ ବେହେରା ପିତା କୁମାର ବେହେରାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ।